ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଅନେକ ବର୍ଷ ତଳର କଥା, ସେତେବେଳେ ମୋ ସ୍ୱାମୀ ପୁରୀରେ ଚାକିରି କରିଥାନ୍ତି। ପୁରୀରୁ ତାଙ୍କର କଟକକୁ ବଦଳି ହେଇଗଲା, ତ ଆମେ ପୁରୀରୁ କଟକକୁ ପଳେଇ ଆସିଲୁ। କିନ୍ତୁ ପୁରୀରେ ଆମେ ଅନେକ ବର୍ଷ ରହିଯାଇଥାଉ ଆଉ ମୋତେ ସେଠିକାର ପରିବେଶ ବହୁତ ଭଲ ଲାଗିଥାଏ। ପ୍ରତିଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ତାପରେ ଘରେ ଆସି କିଛି ରୋଷେଇବାସ କର, ନହେଲେ ମହାପ୍ରସାଦ ପାଇବାର ଯେଉଁ ଆନନ୍ଦ, ସେ କଥା ମୁଁ ମନେ ମନେ ଆଖିରେ ମୋର ଲୁହ, ମନେ ମନେ ଦୁଃଖ ତ ଥାଏ, ଆଖିରେ ଲୁହ ମଧ୍ୟ ଆଣିଦେଇଥାଏ। ତାପରେ ଆମେ ସବୁ ଜିନିଷପତ୍ର ନେଇକି କଟକ ପଳେଇ ଆସିଲୁ। କଟକରେ ଗୋଟେ ଭଡ଼ା ଘରେ ଆମେ ରହିବାକୁ ଲାଗିଲୁ। ଆଉ ମୋ ସ୍ୱାମୀଙ୍କର ତା ପରଦିନ ଜଏନିଂ ଥିଲା, ତ ସେ ମୋତେ କହିଲେ କି ତମେ ଆଜି କିଛି ଆଉ ସଜଡ଼ା ସଜଡ଼ି କରନି, ଚାଲ ବାହାରେ ଖାଇଦେଇକି ଆସିବା, ଜଲ୍ଦି ମୁଁ ଶୋଇପଡ଼ିବି, କାଲି ସକାଳୁ ତମେ ତ ମୁଁ ଅଫିସ୍ ଗଲା ପରେ ତମେ ତୁମର ଯାହା କାମ କରିବାର ଅଛି କରିବ। ସେଇଆ ମଧ୍ୟ ହେଲା। ମୋ ସ୍ୱାମୀ ତାପରଦିନ ସକାଳୁ ଅଫିସ୍ ପଳେଇଲେ, କାରଣ ତାଙ୍କ ସେ ଜଲ୍ଦି ବି ଗଲେ, ତାଙ୍କର ଯେହେତୁ ଫାର୍ଷ୍ଟ ଏଠି ଜଏନିଂ ଥିଲା। ତାପରେ ମୁଁ ମୋର କାମ କରିବାକୁ ଲାଗିଲି। ସବୁ ଘର ସଫାସଫି କରି ଅନେକ ଜିନିଷ ସଜଡ଼ା ସଜଡ଼ି କରିଦେଲି। ତାପରେ ଯେତେବେଳେ ବାଲକୋନିରେ ଆସିକି ମୁଁ କିଛି ଲୁଗାପଟା ଶୁଖାଏ, ମୋ ସାଇଡ଼୍ ଘରେ ମୁଁ ଦେଖିଲି ଗୋଟେ ଛୋଟ ଝିଅଟେ ଖେଳୁଛି ଆଉ ତା ମାଆ ମଧ୍ୟ ତା ପାଖକୁ କ'ଣ ଖୁଆଉଛି। ତ ମୋ ମନରେ ମୁଁ ବହୁତ ଖୁସି ହେଇଗଲି, କାରଣ ମୁଁ ପୁରୀରେ ଏମିତି ସବୁ ମିଶି ମାସିକି ଚଳୁଥିଲି। ହଠାତ୍ କଟକକୁ ଆସିକି ମୁଁ ନୂଆ ଜାଗା, ନୂଆ ପରିବେଶ, ମୋ ମନରେ ବହୁତ ଦୁଃଖ ଥାଏ କି କିଏ କାଳେ ମୋ ସହିତ ମିଶିବେ କି ନ ମିଶିବେ। ତାପରେ ମୁଁ ସେଇ ଛୋଟ ଝିଅଟା ସହିତ ଟିକେ ମାନେ ତାକୁ ଡାକିଲି ଆଉ ତା ସହିତ ଟିକେ ଗେଲ ହେବାକୁ ଲାଗିଲି। ତ ତା ମାଆ ସହିତ ବି ସେଇ ସମୟରେ ମୁଁ କଥାବାର୍ତ୍ତା ହେଇଗଲି କି ସେ ମୁଁ ପଚାରିଲି କି ତମ ଘର କେଉଁଠି, ସେଇ ମୋତେ ପଚାରିଲେ ତମ ଘର କେଉଁଠି। ଏମିତି ଆମ ଭିତରେ କଥାବାର୍ତ୍ତା ଆରମ୍ଭ ହେଇଗଲା। ଏମିତି ପ୍ରତିଦିନ ଚାଲିଲା। ପ୍ରତିଦିନ ଆମ ଭିତରେ ସେଇ ଖୁସି ମଜା କଥାବାର୍ତ୍ତା। ମୁଁ ତାଙ୍କ ଘରକୁ ତ କେବେ ଯାଇନଥିଲି, କାରଣ ସେମାନେ ମୋତେ କେବେ ବି ଡାକିନଥିଲେ ତାଙ୍କ ଘରକୁ। କିନ୍ତୁ ମୁଁ ସବୁବେଳେ ସେ ସ୍ତ୍ରୀ ଲୋକଟିକୁ ଡାକେ କି ଆମ ଘରକୁ ଆସ, ଝିଅକୁ ନେଇକି ଆସ। ସେ ସବୁବେଳେ ହଁ ହଁ କୁହନ୍ତି, କିନ୍ତୁ କେବେ ଆସନ୍ତିନି। ଏମିତି ଅନେକ ଦିନ ବିତିଗଲା। ହଠାତ୍ ମୁଁ ଦିନେ ତଳକୁ ଯାଇଥାଏ ପରିବା କିଣିବା ପାଇଁ। ସେଠି କିଛି ସ୍ତ୍ରୀ ଲୋକ ମଧ୍ୟ ପରିବା କିଣୁଥାନ୍ତି। ତାପରେ ପରିବା କିଣିବା ସମୟରେ କିଛି ସ୍ତ୍ରୀ ଲୋକ କଥା ହେଉଥାନ୍ତି, ଆହା, ଗୋଟେ ଛୋଟ ଛୁଆଟାକୁ ଧରିକି ବିଚାରାଟେ ମରିଗଲା, ଭାବିଲେ ଦୁଃଖ ଲାଗୁଛି, ଆଜିକୁ ଦେଖୁ ଦେଖୁ ବର୍ଷେ ହେଇଗଲାଣି। ମୁଁ ସେଥିରୁ ପଚାରିଲି, ଭଉଣୀ, କ'ଣ କିଏ ମରିଗଲା? ନା ତମେ ମୋତେ ସିଏ ଗୋଟେ ସ୍ତ୍ରୀ ଲୋକ କହିଲା, ତମେ ଯେଉଁ ଉପର ଘରେ ରହୁନ, ତା ସାଇଡ଼୍ ଘରେ ବା ଜଣେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଛୋଟିଆ ଝିଅଟାଏ ଥାଏ। ଆଉ ସିଏ ତା ସ୍ୱାମୀଟା ବହୁତ ମଦ ପିଏ, ମଦ ପିଇକି ଆସି ତାକୁ ବହୁତ ମାରଧର କରେ। ତ ସେଥିପାଇଁ ତାଙ୍କ ଭିତରେ ଦିନେ କଳି ଝଗଡ଼ା ପ୍ରବଳ ହେଲା ଆଉ ସେ ସ୍ତ୍ରୀ ଲୋକଟି ସେ ଛୁଆଟିକି ଧରି ତଳକୁ ଡେଇଁ ପଡ଼ିଥିଲା ଆଉ ତାର ଦୁଇ ଜଣଙ୍କ ଛୁଆର ତ ସେଇଠି ମୃତ୍ୟୁ ଘଟିଗଲା। ସେ ସ୍ତ୍ରୀ ଲୋକଟାକୁ ହସ୍ପିଟାଲ ନେବା ସମୟରେ ତାର ମୃତ୍ୟୁ ଘଟିଗଲା ଆଉ ତା ସ୍ୱାମୀ ଘର ଛାଡ଼ି କୁଆଡ଼େ ପଳେଇଲା, କାହିଁକିନା ତା ସ୍ୱାମୀ ପୁରା ପାଗଳ ହେଇଗଲା। ତ ଏମିତି ଅନେକ ଏମିତି କଥା ଶୁଣିଲା ପରେ ମୋ ପାଦ ତଳୁ ମାଟି ଖସିଗଲା। ମୁଁ କହିଲି, ଆଚ୍ଛା, ସେଇ ଘରେ ତ ଏବେ ବର୍ତ୍ତମାନ ଗୋଟେ ଛୋଟ ଝିଅଟେ ଆଉ ତା ମାଆ ରହୁଛନ୍ତି। ଗୋଟେ ସ୍ତ୍ରୀ ଲୋକ କହିଲା, ନାଇଁ ତ, ବର୍ଷେ ହେଲାଣି ସେ ଘରେ କେହି ବି ରହୁନାହାନ୍ତି, ସେ ଘରେ ଖାଲି ପଡ଼ିଛି। ମୁଁ କହିଲି, ନା ନା ନା, ସେ ଘରେ କିଏ ରହୁଛନ୍ତି। ତାପରେ ସେଠିକାର ସିକ୍ୟୁରିଟିକୁ ଆମେ ଡାକିକି ପଚାରିଲୁ। ସିକ୍ୟୁରିଟି କହିଲା, ନାଇଁ ନାଇଁ, ସେ ଘର ଖାଲି ପଡ଼ିଛି। ମୁଁ କିନ୍ତୁ ସିକ୍ୟୁରିଟି ସହିତ ଯୁକ୍ତିତର୍କ କରିବା ପାଇଁ ଲାଗିଲି କି ନାଇଁ, ସେ ଘରେ ତ ଜଣେ ରହୁଛନ୍ତି, ମୁଁ ତ ନିଜେ ତାଙ୍କ ସହିତ କଥାବାର୍ତ୍ତା ହୁଏ। ସବୁ ସ୍ତ୍ରୀ ଲୋକମାନେ ଡରିକି ଛାନିଆ ହେଇଗଲେଣି ସେତେବେଳକୁ। କହିଲେ, କ'ଣ ହେଲା, ତମେ କଥା ହୁଅ। ତ ସେ ସ୍ତ୍ରୀ ଲୋକମାନେ, ମୁଁ ଆଉ ସିକ୍ୟୁରିଟି ଗଲୁ ସେ ଘରକୁ। ସେ ସିକ୍ୟୁରିଟି ଗୋଟେ ଡୁପ୍ଲିକେଟ୍ ଚାବି ମାଧ୍ୟମରେ ସେ ଘରଟିକୁ ଓପନ୍ କଲା। ଓପନ୍ କଲାରୁ ଆମେ ଦେଖିଲୁ କି ବର୍ଷେ ହେଲାଣି ଯେହେତୁ ଘରଟି ବନ୍ଦ ପଡ଼ିଥିଲା, ଘରର ଅବସ୍ଥା ନଥିଲା, କେହି ସେ ଘରେ ଅଛନ୍ତି ବୋଲି କେହି ବି କହିବେ ନାହିଁ। ତାପରେ କ'ଣ ହେଲା ନା, ମୁଁ ସେଠି ପୁରା ଆଶ୍ଚର୍ଯ୍ୟ ହେଇକି ମୋ ଦେହ ହାତ ଯେତେବେଳକୁ ଥରିବାକୁ ଲାଗିଲା ଆଉ ଭୟରେ ମୁଁ ବେହୋସ ମଧ୍ୟ ହେଇଗଲି। ତାପରେ ଯେତେବେଳେ ମୋର ହୋସ୍ ଆସେ, ମୁଁ ମୋ ରୁମ୍ରେ ଥାଏ, ମୋ ଘରେ ଥାଏ ଆଉ କିଛି ସ୍ତ୍ରୀ ଲୋକ ମୋ ପାଖରେ ଜଗିକି ବସିଥାନ୍ତି। ଆଉ ସେତେବେଳକୁ ମୋ ସ୍ୱାମୀ ହଠାତ୍ ଆସିକି ପହଞ୍ଚିଲେ। ତାପରେ ସବୁ କଥା ଶୁଣିଲା ପରେ ସେ ସ୍ତ୍ରୀ ଲୋକ କହିଲେ, ସେ ସ୍ତ୍ରୀ ଲୋକମାନେ ଯେତିକି ଥିଲେ ତାଙ୍କ ଭିତରୁ ଜଣେ ବୟସ୍କ ଲୋକ ଥିଲେ, ମାଉସୀ ହେବେ, ସିଏ କହିଲେ କି ପୁଅ, ଯେତେ ଜଲ୍ଦି ପାରୁଛ ଘର ଖାଲି କରିଦିଅ, ନହେଲେ ତୁମ ସ୍ତ୍ରୀର ଜୀବନ ପ୍ରତି ବିପଦ ବି ଥାଇପାରେ। ତ ଆମେ ସେଇଦିନ ହିଁ ସେ ଘର ଖାଲି କରିଦେଲୁ ଆଉ ସେଠୁ ପଳେଇ ଆସିଲୁ। ତାପରେ ମୁଁ କେବେ ବି ତାର ଆତ୍ମାକୁ ଦେଖିନି କି କେବେ ବି ସେ ସ୍ତ୍ରୀ ଲୋକ ସହିତ ମୋର ଆଉ କଥାବାର୍ତ୍ତା ହେଇନି। ତାପରେ ମୁଁ ଆସିକି ଠାକୁରଙ୍କ ପାଇଁ ପୂଜା ପାଠ କଲି। ପୂଜା ପାଠ କଲା ପରେ ମାଆଙ୍କ ମନ୍ଦିରରେ ମୁଁ ମାର୍ଜନା କରିବା ପରେ ମୋର ଦେହ ବି ଭଲ ହେଇଗଲା। ତାପରେ ମୁଁ ସେସବୁ ଆଉ କେବେ ଦେଖିବାକୁ ପାଇଲିନି। ଆଶା କରେ ଆଜିର ଭୂତ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ।